ମାମୁଁ, ଏଇ ଫଟୋଟା ଏଇଠି ଲଗେଇଲେ ଠିକ୍ ଲାଗିବ ନା?
ହଁ ରେ ମା, ଠିକ୍ ଅଛି।
ଆଉ ଏଇ ଫଟୋଟାକୁ ମୁଁ ସେଇଠି ଲଗେଇ ଦଉଛି, ଠିକ୍ ଲାଗିବ ନା? ମାମୁଁ, ତମେ ଏଠି ଯେତେ ସାରା ବି ଫଟୋ ଦେଖୁଛ, ଏ ସବୁ ଫଟୋ ପଛରେ ଗୋଟେ ଗୋଟେ କାହାଣୀ ଅଛି। ମୋ ଅମର ଫେରିବା ପର୍ଯ୍ୟନ୍ତ ମୁଁ ତାଙ୍କର ଏଇ ସବୁ ଫଟୋ ସହିତ ଅପେକ୍ଷାର ସମୟ ବିତେଇବି। ଏମିତି ଚୁପଚାପ ଛିଡ଼ା ହେଇ ମତେ ଦେଖିଲେ କିଛି ଲାଭ ହବନି। ଯାଇକି ମୋ ଅମରକୁ ଖୋଜିକି ଆଣ। ଯାଅ ଏଠୁ।
ମଣ୍ଟୁ ଭାଇ, ମଣ୍ଟୁ ଭାଇ, ମଣ୍ଟୁ ଭାଇ, ମଣ୍ଟୁ ଭାଇ, ମଣ୍ଟୁ ଭାଇ, ସେଦିନ ରାତିରେ ତ ଆମେ କଥା ହେଲେ, ତାପରଦିନ ସକାଳୁ ଗୁରୁ ଘରକୁ ପଳେଇଲେ ଆଉ ମୁଁ ଟିକେ ବାହାରକୁ ପଳେଇଥିଲି। ବାହାରୁ ଫେରିଲା ପରେ ଗୁରୁଙ୍କ ବିଷୟରେ ସବୁ ଶୁଣିଲି। ଏ କାମ କିଏ କରିଛି ମୋତେ ଖାଲି ତା ନାଁ କୁହ। ସତ କହୁଛି, ମୁଁ ତାକୁ ଜମା ଛାଡ଼ିବିନି। ଗୁରୁଙ୍କ ରାଣ ଖାଇ କହୁଛି, ମାରିଦେବି, ନହେଲେ ମୁଁ ମରିଯିବି। ତାକୁ ମୁଁ ଏ ମଶାଣି ଭୂଇଁରେ ଜିଅନ୍ତା ଜାଳିଦେବି, ଜିଅନ୍ତା ଜାଳିଦେବି, ଜିଅନ୍ତା ଜାଳିଦେବି।
ମୁଁ ଗୋଟେ ବାପା, ମୋ ପୁଅକୁ କିଏ ମାରିଛି ମୁଁ ଜାଣିଛି, ହେଲେ ମୁହଁ ଖୋଲି ପାରୁନି କି ସହି ବି ପାରୁନି। ସେ ଚିକୁ କଣ କରିଦେଲା ସେଇଟା ମୋ ସାମ୍ନାରେ ପଡ଼ିଯାଆନ୍ତା କି ମୁଁ।
ବାପା, ଚାଲ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ମଣ୍ଟୁ, ଚାଲିଯିବା।
ଭାଇ, ଭାଇ।
କିଏ ଡାକିଲା ନା ମୋତେ ଏମିତି ଲାଗୁଛି? ଅମର?
ସାର୍, ଆପଣଙ୍କର ମିଟିଂ ଟାଇମ୍ ହେଇଗଲାଣି, ଆସନ୍ତୁ।
ତୋ ପାଇଁ ଚଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ। ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତମ ଅମର। ବିଶ୍ୱାସ ହଉନି ନା? ତମେ କ'ଣ ଭାବିଥିଲ, ମୁଁ ଆଉ କେବେ ଫେରିବିନି ବୋଲି? ଆରେ ତିଥି ବିନା ଅମର ସ୍ଥିତି ହିଁ ନାହିଁ। ତିଥି ଯୋଉଠି, ଅମର ବି ସେଇଠି। ତମ ସାଙ୍ଗରେ 7 ଜନ୍ମ ପାଇଁ ସାଥୀ ହେଇ ରହିବି ବୋଲି ତମକୁ ଶପଥ କରିଛି ପରା। କେମିତି ଛାଡ଼ି ଚାଲିଯିବି? ହଁ,
ତମ ଉପରେ ମୋର ବିଶ୍ୱାସ ତୁଟିବାର ନାହିଁ ଅମର। ମୁଁ ଜାଣିଥିଲି ଅମର, ତମେ ନିଶ୍ଚୟ ଫେରିବ। I love you Amar, I love you. Amar, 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 ତମେ କୋଉଠି? ଅମର, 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 କୋଉଠି ଅଛ? ଅମର, ଅମର, ଅମର।
ସୁଖ ଦୁଃଖ ତୋ ଛକିରେ ରହିଛି ସବାରି, ମଝିରେ ଜଳୁଛି ମନ ହବ ଶିକାରୀ। ଓ କେମିତି ଜୀବନର ମୋଡ଼ ଆଜି କହ, ହସିବାକୁ ଚାହିଁଲେ ବି ଝରି ଯାଏ ଲୁହ।
ଅମର, ଅମର, ତମେ କୋଉଠି? କୋଉଠି ଅଛ ତମେ? କୋଉଠି ଅଛ? ମୁଁ ତମ ବିନା ବଞ୍ଚି ପାରିବିନି। ମୋ ପାଖକୁ ଫେରି ଆସ ଅମର, ଫେରି ଆସ ମୋ ପାଖକୁ।
ମାମୁନି, ଅମରର ଏଇଭଳି ଆଉ ଗୋଟେ ଫଟୋ ଟିକିଲିର ବେଡରୁମ୍ରେ ଲଗେଇଦେବା। ଟିକିଲିର ଯେତେବେଳେ ନିଦ ଭାଙ୍ଗିବ, ସେ ଉଠିଲା ମାତ୍ରକେ ତା ନଜର ଅମରର ଫଟୋ ଉପରେ ପଡ଼ିବ।
ନଜର ପଡ଼ିଲେ କ'ଣ ହବ?
ଗର୍ଭବତୀ ଥିବାବେଳେ ଗର୍ଭବତୀ ମହିଳା ଯାହାର ଚେହେରାକୁ ଅଧିକ ଦେଖେ, ଯାହାର ମୁହଁକୁ ଅଧିକ ମନେ ପକାଏ, ତା ଛୁଆର ଚେହେରା ଠିକ୍ ତାରି ପରି ହେଇଥାଏ। ମାମୁନି, ଗଲୁ ଦେଖିବୁ କିଏ ଡାକୁଛି।
ହଁ।
ଭଉଣୀ, ତମେ ଅମରର ଶୋକ ପାଳୁନ କି?
ନା ଭଉଣୀ, ଆମେ ଶୋକ ପାଳନ କରୁନୁ।
କାହିଁକି ନା ମୋ ଅମୁ ମୋ ଘରକୁ ଫେରୁଛି, ମୋ ବୋହୂ ଟିକିଲିର ଗର୍ଭରେ ସେ ପୁଣି ଥରେ ଜନ୍ମ ନେଉଛି।
ହରିଶ୍ଚନ୍ଦ୍ର ବାବୁ, ତମ ପୁଅ ମରିଛି ପରା। ମଣ୍ଟୁ, ତମ ଭାଇ ପାଇଁ ଶୋକ ପାଳିବନି? ବିଧିବିଧାନ ପାଳିବନି? ସେତିକି ନ କଲେ ଅମରର ଆତ୍ମା ମୁକ୍ତି ପାଇବ କେମିତି?
ତମେ ଚାଲିଯାଅ ଏଠୁ, ଚାଲିଯାଅ ତମମାନେ, ବାହାର ମୋ ଘରୁ। ମୋ ଅମୁ ମୋ ଘରକୁ ଫେରିବ ଏ କଥା ତମମାନଙ୍କୁ କହିବା ସତ୍ତ୍ୱେ ବି ତା ଫଟୋରେ ମାଳ ପକେଇବାକୁ ତମମାନେ କିଏ? ମୁଁ ତମମାନଙ୍କୁ ଡାକିଥିଲି? ହଁ, ଚାଲି ଆସିଲେ ମୋ ଅମୁର ଫଟୋରେ ମାଳ ପକେଇ ଦୀପ ଲଗେଇ ଶୋକ ପାଳନ କରିବାକୁ। ଶୋକ? ବାହାର, ବାହାର ମୋ ଘରୁ, ଯା କହୁଛି।
ହେ ଭଗବାନ, ମୋ ବୋଉକୁ ଏ ଭୁଲ ଧାରଣାରୁ ବାହାର କର। ମୁଁ ତାକୁ ଏମିତି ଦେଖିପାରିବିନି।
ଗୋଟାକ ପରେ ଗୋଟେ କଣ୍ଟ୍ରାକ୍ଟ ଆମ ହାତରୁ ଖସି ଚାଲିଛି। କ'ଣ କରୁଛନ୍ତି ଆପଣମାନେ? ଏସବୁ ହେଉଛି କେମିତି? ଯଦି ଆମେ ସବୁଥିରେ ଏମିତି ଫେଲ୍ ମାରିବା, ତାହେଲେ ଆପଣମାନଙ୍କୁ ଦରମା ଆଣି ମୁଁ କୋଉଠୁ ଦେବି? ତା ଛଡ଼ା କାହିଁକି ବା ଦେବି? ବାଇ ଦ we, ଇଏ ସିଦ୍ଧାର୍ଥ କିଏ? ଯୋଉ ଡିଲ୍ ଆମର ସିଓର ଥିଲା, ସେଇ ଡିଲ୍ ଗୋଟାକ ପରେ ଗୋଟେ ସେ ପାର୍ଟିକୁଲାର ଲୋକ ପାଖକୁ ଯାଉଛି କେମିତି?
ସାର୍, ସତ କହିବାକୁ ଗଲେ ସତରେ ଆମେ ସବୁ ଫେଲ୍ ମାରିଛୁ। ସିଦ୍ଧାର୍ଥର କେଉଁ ଗୋଟିଏ ବି ଚାଲ ବୁଝିବା ଆମ ପାଇଁ ସହଜ ହେଉନି। ସେ ପ୍ରତିଥର ନୂଆ ଟ୍ରିକ୍ ଆପ୍ଲାଏ କରୁଛି।
ସେ ଲୋକଟା କିଏ?
ସେ ୟଙ୍ଗ ପିଲାଟା ବହୁତ ସ୍ମାର୍ଟ ଆଣ୍ଡ ଇଣ୍ଟେଲିଜେଣ୍ଟ ବିଜନେସମ୍ୟାନ୍। ସେ ସମ୍ପୂର୍ଣ୍ଣ ନୂଆ ଟେକ୍ନୋଲୋଜି ଆପ୍ଲାଏ କରୁଛି, କମ୍ପ୍ଲିଟ୍ ଅପଡେଟେଡ୍ ଅଛି। ଆଉ ଆମେ ସେଇ ପୁରୁଣା କାଳିଆ ଟେକ୍ନିକ୍କୁ ଆପ୍ଲାଏ କରୁଛୁ, ଯେଉଁଥିପାଇଁ କି ସିଦ୍ଧାର୍ଥର ଗ୍ରୁପଠୁ ଆମେ ପଛରେ ପଡ଼ିଯାଇଛୁ।
ସେଥିରେ ଆପଣ ବି ଅଫିସ ଆସୁନାହାନ୍ତି, ଆମେ ଆଉ କ'ଣ କରିପାରିବୁ?
ଠିକ୍ ଅଛି, କାଲିଠୁ ମୁଁ ଅଫିସ ଯିବି। ଆଉ ହଁ, ତମେ ପତା ଲଗାଅ ସେ ସିଦ୍ଧାର୍ଥ କିଏ, କୋଉଠି ରହୁଛି, ଆଉ ତା ଟ୍ରିକ୍ଟା କ'ଣ।
ସାର୍, ଆଉ ଗୋଟେ କଥା, ପ୍ରତିବର୍ଷ ଆମ ଅଫିସ୍ କ୍ୟାମ୍ପସରେ ଗଣେଶ ପୂଜା ହୁଏ, ସବୁ ବିଜନେସ୍ ପାର୍ଟନରକୁ ଇନଭାଇଟ୍ କରାଯାଏ। ହେଲେ ଏ ବର୍ଷ ଆମ ଅଫିସରେ ଗଣେଶ ପୂଜା ହେବ ତ?
ନିଶ୍ଚୟ, ଆମେ ହିଁ ପୂଜା ହୋଷ୍ଟ କରିବା, ଆଉ ପୂଜାରେ ପୁରୋଧା ହୋଇ ମୁଁ ବସିବି।
ନା, ପୂଜାରେ ମୁଁ ବସିବି।
ସ୍ୱାମୀ ମରିବାର 10 ଦିନ ହେଇନି, ଇଏ କ'ଣ ପୂଜାରେ ବସିବେ ବୋଲି କହିଲେଣି? ଏକରେ ତ ଇଏ ସଧବା ବେଶ ଛାଡ଼ି ନାହାନ୍ତି, ତା ଉପରେ ପୂଜାରେ ବସିବେ? ଏ କଥାରେ ମ୍ୟାଡ଼ାମକୁ କ'ଣ ଉତ୍ତର ଦେବି?
ଭାବୁଛନ୍ତି କ'ଣ? ଆଜି ଯାଇ ପ୍ରଧାନ ପୂଜାରୀଙ୍କୁ କୁହନ୍ତୁ ମୁଁ ତାଙ୍କ ସହ ଯାଇ ଦେଖାହେବି। ଆଉ ହଁ, ପୂଜା ପାଇଁ ଯାହା ଯାହା ସବୁ ଦରକାର ସେ ମୋତେ କହିଲେ ମୁଁ ସେସବୁ ଯୋଗାଡ଼ କରିଦେବି।
ସାର୍, ଆମେ କ'ଣ ଯାଇ ପ୍ରଧାନ ପୂଜାରୀଙ୍କୁ ସେଇ କଥା କହିବୁ ଯାହା ତିଥି ମ୍ୟାଡ଼ାମ କହିଲେ?
ତିଥିକୁ ମନେଇବାକୁ ହେଲେ ବର୍ତ୍ତମାନ ପରିସ୍ଥିତିରେ ତାର ସବୁ କଥା ମାନିବାକୁ ପଡ଼ିବ। ହଁ, ତିଥି ଯାହା କହୁଛି ସେଇଆ ହିଁ କର।
ସାର୍ଙ୍କର କ'ଣ ହେଇଛି, ଏମିତି କ'ଣ କହୁଛନ୍ତି?
ଆଉ ହଁ, କାଲି ସକାଳେ ମୁଁ ଅଫିସ ଯିବି, ଆଉ ସେ ସିଦ୍ଧାର୍ଥର ଡିଟେଲ୍ସ କଲେକ୍ଟ କରି ମୋତେ ଜଣାଅ।
ଏସ୍ ସାର୍, ଆମେ ଏବେ ଆସୁଛୁ।
ମାମୁଁ, ଚାଲନ୍ତୁ ଆମେ ଗଣେଶ ପୂଜା ଉତ୍ସବର ପ୍ରିପାରେସନ୍ ଆରମ୍ଭ କରିଦେବା। ପ୍ରଥମେ ଆମକୁ ସବୁ ଜିନିଷର ତାଲିକା ବନେଇବାକୁ ପଡ଼ିବ, ଯେମିତି କୌଣସି ଜିନିଷରେ ବି ଅଭାବ ନ ରୁହେ। ଏଇ ପୂଜାରେ ଅମରଙ୍କର ଶୀଘ୍ର ଫେରିବା ଉଦ୍ଦେଶ୍ୟରେ ଗଣେଶ ମହାପ୍ରଭୁଙ୍କ ପାଖରେ ବିଶେଷ ଏକ ପୂଜା ହେବ।